କ'ଣ ହେଇଛି ତମ ଗାଁରେ?
ଆଜ୍ଞା, କାଲି ଆମର ବର୍ତ୍ତମାନ ବାହାଘର ପ୍ରଶାସନ ଥିଲା, ଏ ବୋଉ ଡାକରା ପ୍ରଶାସନ ଥିଲା। ଆଉ ଆମର ବନ୍ଧୁ ଆସିଲେ, ଆମର ଗାଁର ଯେଉଁଟାକି ମେନ୍ ଛକ ଥିଲା, ସେଇ ମେନ୍ ଛକରେ ସେମାନେ ପ୍ରଶାସନ କରିକି ଆସିବା ଭିତରେ ଆମର ସେଟା ସର୍ବସାଧାରଣ ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତା ସେଟା।
ସେଟା କ'ଣ ସର୍ବସାଧାରଣ ରାସ୍ତାରେ ଆସୁଥିଲ?
ଆଉ ସେଥି ଭିତରେ ଆମ ଗାଁର ପ୍ରଫୁଲ୍ଲ ଗୌଡ଼ ବୋଲି ଜଣେ ଥିଲେ, ସେ କହିଲେ ଯେ ତମେ ସେ ଆରମ୍ଭ କଲେ, ତାକୁ ଲାଗି ଆହୁରି କେତେ ଥିଲେ, ଆଉ ତାଙ୍କ ଗ୍ରୁପ ହେଇକି ଥିଲେ।
ସେ ଏକୁଟିଆ ନା ଆହୁରି କେତେ ଜଣ ମିଶିକି ଆସିଥିଲେ?
ଆଉ
ସେମାନେ କ'ଣ ଠେଙ୍ଗା ବାଡ଼ି ସବୁ ଧରିଥିଲେ?
ହଁ, ଧରିଥିଲେ ଆଜ୍ଞା। ନ ଧରିଥିଲେ ଏଇ ଜିନିଷ ଗୋଟେ କୁଆଡ଼ୁ ଆସିଥାନ୍ତା, ଏ ଯୋଉ ଇଟା ପଥର ବାଡ଼ି ଠେଙ୍ଗା।
ହେଲେ ସେମାନେ ତାଙ୍କର କହିବାର କ'ଣ ଥିଲା?
ତାଙ୍କର କହିବାର କ'ଣ ଥିଲା, ତମେ କାହିଁକି ଏଡ଼େ ଡିଜି ଫିଜି ବଦେଇକିରି ଆମ ସହିତ ଆମ ରାସ୍ତା ଇଏ କରିକି ଯାଉଛ, ଆଉ ତମେ ଚଞ୍ଚଳ ଯିବ ନା ଆମେ ତମକୁ ବାଡ଼େଇବୁ।
ତମକୁ ଦଳିତ ଲୋକ ବୋଲି ସେମାନେ ଇଏ କଲେ?
ଆଜ୍ଞା ହଁ, ଘୃଣା କଲେ।
ଆଗରୁ ତମ ଗାଁରେ ଦଳିତ ଲୋକମାନେ ପ୍ରସେସନ କରିପାରୁନଥିଲେ?
ନାଇଁ, ସେଟା ନାଇଁ, ବହୁତ ଦିନ ହେଲା ବନ୍ଦ ହେଇଯାଇଛି।
ହେଲେ ଅନ୍ୟ କ'ଣ କ'ଣ ଜାତିଗତ ଭାବରେ ତମ ଗାଁରେ ଘୃଣା ସବୁ ହଉଛି?
ମନ୍ଦିର ବାଡ଼ିର ଟିକେ ଘୃଣା ମନ ଅଛି, ଆଉ ମନ୍ଦିରକୁ ସେତେ ଠିକ୍ ପ୍ରକାର ଆମେ ଯିବା ଆସିବା କରିପାରୁନୁ, ଯାହା ଗଲେ ମଧ୍ୟ ତଡ଼େଇକିରି ରହୁଛୁ। ଆଉ ବନ୍ଧ ପାଇଁ ବୋଲି ମଧ୍ୟ ଆମର ପାଉଛ ସେମିତି କିଛି ନାହିଁ। ଯେଉଁ ପାଉଛଟା ଅଛି, ଆମେ ମାଟି କାଟିକିରି ଯେଉଁ ଗାତ ଫାତ କରୁଛୁ, ସେଇଟା ମଧ୍ୟ ବେଳେବେଳେ କଣ୍ଟା ପକାଇ ଦେଉଛନ୍ତି।
ଆଉ ଦୋକାନ ବଜାରରେ?
ଦୋକାନ ବଜାରକୁ ଗଲେ ଛୁଆଁ ବାରଣ କରି ଟେକି ଫୋପାଡ଼ିଲା ଭଳିଆ ଜିନିଷ ଦେଉଛନ୍ତି, ଆଉ ଆମେ ମଧ୍ୟ ସେଭଳିଆ ଆନୟନ କରୁଛୁ ଆଜ୍ଞା।
ହୋଟେଲରେ?
ହୋଟେଲରେ ଅଲଗା ଗ୍ଲାସ୍ ରହୁଛି, ହୋଟେଲରେ ଅଲଗା ଗ୍ଲାସ୍ ରହୁଛି।
ହୋଟେଲରେ ବି ଅଲଗା ଅଲଗା ଗ୍ଲାସ?
ହଁ, ହଁ, ଅଲଗା ଅଲଗା ଦଉଛନ୍ତି।
ଆଗରୁ?
ଆଗରୁ ଆଗା। ବର୍ତ୍ତମାନ ଏବେ ହେଲେ ମତେ ସେମିତି ଜାଗାରେ ଚାଲିଛି। ଆଉ ତାକୁ ତ ଦେଖିଲେ ଆମେ ରାସ୍ତାରେ ଚଲେଇବା ପାଇଁ ତାଙ୍କର ଇଚ୍ଛା ନାହିଁ। ଆଉ ପାଣେ ହରିଜନ ଲୋକ ଏମାନେ ଗଲେ ତାଙ୍କର ଟିକେ ବାଧି ଯାଉଛି।
ହେଲେ ଆପଣମାନେ ଭୟଭୀତ ହେଇକି ଅଛନ୍ତି?
ହଁ, ଭୟଭୀତ। କ'ଣ କରୁ, ତାଙ୍କର ସଂଖ୍ୟା ସାରେ ବହୁତ।
ହସ୍ପିଟାଲକୁ ଆସିଥିଲେ ମାଡ଼ ଖାଇଲା ପରେ?
ହଁ, ଯା ଆସିଥିଲୁ। ଆସିକି ରାତିରେ ଆସିକି ସବୁ ମେଡ଼ିସିନ ପତ୍ର କରିକି ଗଲୁ। ଆଉ ଆମର ଆଉ ଜଣେ ତାକୁ ପ୍ରବଳ ମାଡ଼ ହେଇଯାଇଛି। ନାୟକ ସାର୍ ମନା କଲେ ଏଇଟା ହବ ନାହିଁ, ବ୍ରହ୍ମପୁର।
ବ୍ରହ୍ମପୁର ରେଫର ହେଇଗଲା?
ହଁ, ବ୍ରହ୍ମପୁର ରେଫର କଲେ।
ଆଚ୍ଛା, ଏଫଆଇଆର ଦେଇନାହାନ୍ତି ଆହୁରି?
ନା।
ଏବେ ଦବାକୁ ଯାଉଛନ୍ତି?
ହଁ, ଏବେ ଦବାକୁ।